ପ୍ରତାପ ସେନା ପକ୍ଷରୁ ଜନ୍ମଦିନ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିସ୍ୱାର୍ଥପର ବନ୍ଧୁତ୍ୱର ଉଦାହରଣ ହେଉଛି ପ୍ରତାପ ସେନା। ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉନ୍ନତିର ପଥ ପ୍ରଦର୍ଶକ ତଥା ବିକାଶ ପୁରୁଷ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଜନକଲ୍ୟାଣ କାର୍ଯ୍ୟରେ ଅନୁପ୍ରାଣିତ ହେବା ସହ ବିଧାୟକଙ୍କ ପ୍ରତିଟି କାର୍ଯ୍ୟଧାରାକୁ ଲୋକଙ୍କ ନିକଟରେ ସୁଚାରୁ ରୂପେ ପହଞ୍ଚାଇବା ସହ ଲୋକଙ୍କ ସହ ସୁସମ୍ପର୍କ ଯୋଡ଼ି ଜଣେ ଅନ୍ୟ ଜଣଙ୍କୁ ଭଲ ପାଇବାର ଉଦାହରଣ ହେଉଛି ମାହାଙ୍ଗାର ପ୍ରତାପ ସେନା। ଯେଉଁ ସେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀବାସୀଙ୍କ ସୁଖ ଦୁଃଖରେ ନିଜକୁ ଭାଗିଦାର କରିବା ସହ ନିଜ ନିଜ ମଧ୍ୟରେ ପ୍ରକୃତ ନିସ୍ୱାର୍ଥପର ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ଏହି ପ୍ରତାପ ସେନାର ସୃଷ୍ଟି ହେବା ପ୍ରାରମ୍ଭରୁ ସେନାର ପ୍ରତ୍ୟେକ ସଦସ୍ୟମାନଙ୍କ ଜନ୍ମଦିନକୁ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଭୋଜି ଭାତର ଆସର ସହ ଜନ୍ମଦିନ କେକ୍ କାଟି ପାଳନ କରିଆସୁଥିବା ବେଳେ ଆଜି ସେହି ପ୍ରତାପ ସେନାର ସଦସ୍ୟ ସନ୍ତୋଷ କୁମାର ସେଠୀଙ୍କ ଶୁଭ ଜନ୍ମଦିନ ଅବସରରେ ମାହାଙ୍ଗା ବ୍ଲକ ଉବର ଗ୍ରାମ ପଞ୍ଚାୟତ ଅଧୀନ ବହୁ ପୁରାତନ ପର୍ଯ୍ୟଟନ ସ୍ଥଳୀ ରେଣ୍ଟାଠାରେ ଜନ୍ମଦିନ ପାଳନ କରିବା ସଙ୍ଗେ ସଙ୍ଗେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁଖଦ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସୋସିଆଲ ମିଡିଆ ସଂଯୋଜକ କିଶୋର କୁମାର ରାଉତ, ଜିଲ୍ଲା ଛାତ୍ର ଉପସଭାପତି ଚିତାଂଶୁ ଶେଖର ପରିଡ଼ା, ବିଜୟ କୁମାର କୁଅଁର, ରୂପ କୁମାର ଜଟ, ସୁକାନ୍ତ ତଳେଇ, ନବକିଶୋର ମହାନ୍ତି, ଇତିଶ୍ରୀ ମହାନ୍ତି, ମୁସ୍ତାକ ଅଲି, ଉତ୍ତମ ପ୍ରସାଦ ରାଉତ, ଦେବାଶିଷ ନାୟକ, ଚିନ୍ମୟୀ ସିଂ, ବିଶ୍ୱଜିତ ବେହେରା, ଅଜୟ କୁମାର ପଣ୍ଡା, ଶାରଦା ପ୍ରସାଦ ସିଂ, ସ୍ମୃତିରେଖା ଦାସ, ଜୟପ୍ରକାଶ ସାହୁ, ଦିଲୀପ କୁମାର ସ୍ୱାଇଁ, ପ୍ରସେନଜିତ ମହାରଣା, ଲିପୁ ରଥ ପ୍ରମୁଖ ଉପସ୍ଥିତ ରହିବା ସହ ଜନ୍ମଦିନ କେକ୍ କାଟି ପରସ୍ପର ମଧ୍ୟରେ ଅନ୍ତରରୁ ଭାବର ଆଦାନ ପ୍ରଦାନ କରାଯାଇଥିଲା। ଶେଷରେ ଭୋଜିଭାତ ଆୟୋଜନ କରାଯାଇଥିଲା।
ଭାଇ, ଆପଣ ପରିଚୟ କହିବେ ଟିକେ।
ମୁଁ କିଶୋର କୁମାର ରାଉତ, ସୋସିଆଲ ମିଡ଼ିଆ ସଂଯୋଜକ, ମାହାଙ୍ଗା ବ୍ଲକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ତା ବିଷୟରେ?
ମାହାଙ୍ଗା ବ୍ଲକରେ ମୋର ଯେଉଁ ପିଲାମାନେ ସବୁ ଅଛନ୍ତି ମୋ ସହିତ, ସବୁ ପଞ୍ଚାୟତର ହାରାହାରି 30ଟା ପଞ୍ଚାୟତର ଆମର ପିଲା ଅଛନ୍ତି। ସମସ୍ତଙ୍କର ପ୍ରତିବର୍ଷ ତାଙ୍କ ଜନ୍ମଦିନ ପାଳନ ହୁଏ। ସେ ଜନ୍ମଦିନ ପାଳନରେ ପିଲାମାନେ ଖୁସି ହେଇକରି ଆମେ ସେଲିବ୍ରେଟ୍ କରୁ। ଆଜି ଜଣଙ୍କର ବି ପିଲାଙ୍କର ଜନ୍ମଦିନ ପାଳନ ହେଇଛି। ସେ ମିଶେଇକରି ଆମେ ଗୋଟେ ପିଲାମାନଙ୍କ ଉତ୍ସାହ ପାଇଁ ଗୋଟେ ବର୍ତ୍ତମାନ ସେନା ପରିବାର ତରଫରୁ ଗୋଟେ ବଣଭୋଜି କଲୁ ଆଜି ଆଉ।
କେମିତି କ'ଣ ପାଳନ କଲେ?
ଆଉ ଖୁସିରେ ପିଲାମାନେ ସ୍ୱ ଇଚ୍ଛାରେ ବଣଭୋଜି କଲୁ ଆଉ।
କେତେ ଦୂର ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି।
କେତେ ବନ୍ଧୁ ମିଶିଥିଲେ?
ବନ୍ଧୁ ଆମେ ଆଜି 30-35 ଜଣ ଭିତରେ ଆମେ କରିଥିଲୁ ଆଜି ଆଉ।
କ'ଣ ଦେବେ ବାର୍ତ୍ତା ଏହା ଦ୍ୱାରା?
ମୁଁ ଚାହିଁବି ଏଇଭଳିଆ ଆମ ରାଜନୀତିରେ ତ ସବୁ ଭଲ ପାଇବାରୁ ରାଜନୀତିରେ ନିଅନ୍ତି ସମ୍ପର୍କ, ଆମ ରାଜନୀତିରୁ ଭଲ ପାଇବା ସମ୍ପର୍କ ହେଇଛି। ଏଇଟା ମୋର ଅଭିଜ୍ଞତା। ମୋ ସହିତ ଯେଉଁମାନେ ଅଛି, ଆମ ରାଜନୀତି ଅଧିକ ହେଲେ ବି ଆମର ଭଲ ପାଇବା ତାଠାରୁ ବେଶୀ।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଜିତାନ ଶେଖର ପରିଡ଼ା। ମୁଁ ବିଜୁ ଛାତ୍ର ଜନତା ଦଳର ଜିଲ୍ଲାର ଉପସଭାପତି ସହିତ ଏବଂ ପ୍ରତାପ ସେନା ପରିବାର ଗୋଟେ ସୋସିଆଲ ମିଡ଼ିଆ ୱାର୍କର, ମଧୁପୁର ଜିପିର ମଧ୍ୟ କାର୍ଯ୍ୟ କରିଅଛି।
କ'ଣ କହିବେ, ଆଜି ଯେଉଁ ଆପଣ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି ଏଠି ଯେଉଁ ରେଣ୍ଟାଟାରେ, କେମିତି କ'ଣ କରିଛନ୍ତି, କାହିଁକି ବନ୍ଧୁ ମିଳନ କରିବାର ମାନେ ମହତ୍ତ୍ୱ କ'ଣ?
ବନ୍ଧୁ ମିଳନ କରିବାର ମହତ୍ତ୍ୱ ଗୋଟିଏ ଜିନିଷ ଯେ ପ୍ରତ୍ୟେକ ଆମର ରାଜନୀତିରେ ସମ୍ପର୍କ ହେଇଛି ସତ, କିନ୍ତୁ ଗୋଟେ ଏଭଳି ସମ୍ପର୍କ ହେଇଛି, ଗୋଟେ ପାରିବାରିକ ସମ୍ପର୍କ ହେଇଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିଛି, ସମସ୍ତଙ୍କର ଗୋଟେ ଉତ୍ସାହ ରହୁଛି। ଏବଂ ପ୍ରତାପ ସେନା ପରିବାରରେ ଯେଉଁ ପିଲାମାନେ ଅଛନ୍ତି, ମାନ୍ୟବର ବିଧାୟକ ପ୍ରତାପ ଜେନା ପାଇଁ କାମ କରୁଛନ୍ତି ଏବଂ ଦୃଢ଼ ସଂଗଠକ ମଧ୍ୟ ଆମ ଭିତରେ ରହିଛି।
ପରିଚୟ ଟିକେ କହିବେ।
ମୋ ନାଁ ଇତିଶ୍ରୀ ମହାନ୍ତି। ମୁଁ ପଲ୍ଲୀସାହି ପଞ୍ଚାୟତର ସୋସିଆଲ ମିଡ଼ିଆର ସଂଯୋଜିକା।
କ'ଣ କହିବେ, ଆଜି ଆପଣ ଗୋଟେ ବନ୍ଧୁ ମିଳନ ଏଠି କଲେ, କେମିତି କ'ଣ କଲେ?
ଆମେ ପ୍ରତାପ ସେନା ପରିବାରର ପିଲା। ଯେହେତୁ ଆମେ ଦଳୀୟରେ କାମ କରୁଛୁ, ତ ଦଳୀୟକୁ ବି ଭଲ ପାଉଛୁ। ଆମମାନଙ୍କ ଭିତରେ ଗୋଟେ ଭଲ ପାଇବା ଆଜି ସୃଷ୍ଟି ହେଇଛି। ଏଇଟା ବି ଆମେ ବହୁତ ଥର କଲୁଣୁ। ଏଇ ବର୍ଷକୁ ମିଶେଇକି ବୋଧେ ଆମର 3-4 ଥର ହେଇସାରିଲାଣି। ଗତ 11 ତାରିଖରେ ବି ଆମେ ଓଳାଶୁଣିରେ କରିଥିଲୁ। ଆମମାନଙ୍କ ଭିତରେ ଏତେ ଭଲ ପାଇବା, ମୁଁ ଖାଲି ଜଗନ୍ନାଥଙ୍କ ପାଇଁ ଭଲ ପାଇବାଟା ଆମର ସବୁଦିନ ପାଇଁ ରହିଥାଉ ଆଉ ପ୍ରତାପ ସେନା ପରିବାରଟା ହିଁ ଏମିତି ରହିଥାଉ ଆମ ପାଖରେ।
କ'ଣ ବିଧାୟକଙ୍କ ଭଲ ପାଇବା ଆପଣମାନେ କେମିତି କ'ଣ?
ବିଧାୟକଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ତ ଆମ ଉପରେ ଅଛି। ମୁଁ ସବୁବେଳେ ବିଧାୟକଙ୍କୁ ଆଶୀର୍ବାଦ ଚାହେଁ। ଭଲ ପାଇବା ତ ନ ଦେଇଥିଲେ ଆମେ ବି ଆଜି ଏ ଭଲ ପାଇବା ବନ୍ଧନରେ ବାନ୍ଧି ହେଇନଥାନ୍ତୁ। ଆମେ ଯେଉଁ 30ଟା ପଞ୍ଚାୟତର ପିଲା ଅଛୁ, ଆମେ ସେ ଭଲ ପାଇବା ବନ୍ଧନରେ ଆଜି ଯଦି ବିଧାୟକଙ୍କ ଆଶୀର୍ବାଦ ଭଲ ପାଇବା ନଥାନ୍ତା, ତ ଆମେ ଆଜି ବାନ୍ଧି ହେଇପାରିନଥାନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।